ସେ ଆମର ଡ୍ରାଇଭିଂ ଦୋକାନ ଥିଲା ଆଉ ସୁନା ଦୋକାନ ଥିଲା। ତାକୁ ଏଥିରେ ମଦ ପିଆ ପିଇ କରିକି।
ରାତିରେ ମଦ ପିଇକି ଆସନ୍ତି?
ରାତିରେ ମଦ ପିଇକି ଆସନ୍ତି ଆଉ ମୋତେ ବି ବାଡ଼ା ବାଡ଼ି କରିକି ମଦ ବି ପିଆଇ ଦିଅନ୍ତି।
ଆପଣ ମଦ ପିଆନ୍ତି?
ମୋତେ ମୁଁ ନାହିଁ କଲେ ବି ମୋତେ ଜବରଦସ୍ତି ମଦ ପିଆନ୍ତି। ଆଉ ଏମିତି କେତେ ଦିନ ପରେ ସେ କହିଲେ ଯା ତୋ।
ମଦ ପିଇକି କ'ଣ କରନ୍ତି ଆପଣ?
ମଦ ପିଇକି ସେ ବାଡ଼ା ବାଡ଼ି ମୋତେ କରନ୍ତି ସଦା।
ସ୍ୱାମୀ ମଦ ପିଅନ୍ତି, ଆପଣ ବି ମଦ ପିଅନ୍ତି?
ମୋତେ ବି ମଦ ପିଆନ୍ତି, ସେ ଜୋର ଜବରଦସ୍ତ ପିଆଇ ଦିଅନ୍ତି।
ମଦ କ'ଣ କରନ୍ତି ସ୍ୱାମୀ ମଦ ପିଇଲା ପରେ ଆପଣ କ'ଣ କରନ୍ତି?
ସେ ବହୁତ ବାଡ଼ା ବାଡ଼ି କରିକି ତଡ଼ିକି ଘର ତଡ଼ିକି ଗ୍ରିଲ୍ ଦେଇ ଦିଅନ୍ତି।
ପରପୁରୁଷ ସାଙ୍ଗରେ କ'ଣ?
ପରପୁରୁଷ ସହିତ କହିଲେ ତ ତୁ ପର ପୁରୁଷ ସହିତ ସମ୍ପର୍କ ରଖିକି ମୋତେ ପଇସା ଆଣିକି ଦେ, ତାହେଲେ ଯାଇ ମୁଁ ଘରକୁ ଆସିବୁ, ନହେଲେ ଆସିପାରିବୁନି। ଏମିତି ବି ଗୋଟେ ଦିନ ଏମିତି ତାଲା ପକାଇ ଦିଅନ୍ତି ଗ୍ରିଲ୍, ଘରକୁ ଆସିପାରିବୁନି, ବାହାରେ ରହ। ଆଉ ମୁଁ ମାଇପି ଲୋକଟା କ'ଣ କିଛି ଆଶ୍ରୟ ନ ପାଇକି ମୁଁ ଆସିଲି ଓଡ଼ିଶା ରାଜ୍ୟ ମହିଳା କମିଶନ। ହଁ, ମନ୍ତ୍ରୀଙ୍କ ଯାଇଥିଲି ମନ୍ତ୍ରୀଙ୍କ ପାଖକୁ, ମନ୍ତ୍ରୀ ବି କିଛି ବୁଝିଲେନି। ସେ କିଛି ବୁଝିଲେନି, କହିଲେ ଯେ ହଁ ବୁଝିବା ବୋଲି କହିଲେ। ଆଉ ମୁଁ ବାଧ୍ୟ ହୋଇ ଏଠି ଓଡ଼ିଶା ରାଜ୍ୟ ମହିଳା କମିଶନ ଆସିକି ଏଠି ଆଶ୍ରୟ ନେଲି। ଆଉ ଏଠି ବି ମୁଁ କହିଛି, ମହିଳା କମିଶନ ମ୍ୟାଡ଼ାମ୍ ବି କହିଛି, ଆଉ ସେ କହିଲେ ହଁ ବୁଝିବା। ପୋଲିସ ବି ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି ନା।
ଆଉ ପଇସା ମାନେ ଆପଣଙ୍କ ସ୍ୱାମୀ ପାଖରୁ ପଇସା ପୋଲିସ ନେଇଛି?
ପୋଲିସ ହଁ, ତାଙ୍କୁ ପୋଲିସରେ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ତ ଆପଣ ଯେଉଁ ସ୍ୱାମୀ ଯେତେବେଳେ କହିଲେ ପରପୁରୁଷଙ୍କ ଶୋଇବା ପାଇଁ କହିଲେ, ଆପଣ ନ ଶୋଇବାକୁ ଆପଣଙ୍କୁ ବାଡ଼େଇ ପିଟା ନା କ'ଣ?
ସେ କହିଲା ପରପୁରୁଷ ସହ ସମ୍ପର୍କ ରଖେ, ତାଠୁ ପଇସା ଆଣିକି ମୋତେ ଦେ।
ସେ ପଇସା ନେଇ କ'ଣ କରିବେ?
ପଇସା ନେଇକି ସେ ମଦ ଫଦ ପିଇବେ, ତାଙ୍କ ମଉଜ ମସ୍ତି କରିବେ। ଆଉ
ସେ କ'ଣ ଅଲଗା ମହିଳା ସାଙ୍ଗରେ ଅଛନ୍ତି?
ମହିଳା ସହିତ ତାର ସମ୍ପର୍କ ଅଛି, ସେଥିପାଇଁ ସେ ମୋତେ ଘରୁ ତଡ଼ିଦେଲା ନା। ଭଉଣୀମାନେ ସବୁ ଅଛନ୍ତି ସବୁ।
ତ ଆପଣ ପିଲା କ'ଣ?
ପୁଅ ଦୁଇଟା ଆଉ ଏମିତି।
ପିଲା କାହା ପାଖରେ ଆପଣଙ୍କର?
ପିଲା ଅଛି ତାଙ୍କ ପାଖରେ ଅଛି।
ପିଲା ଆପଣଙ୍କ ପାଖକୁ ଫୋନ୍ କରେନି?
ନା, ପିଲା କେହି ଫୋନ୍ କରନ୍ତିନି। ସିଏ ତାଙ୍କୁ ମନା କରିବା, କେହି ଫୋନ୍ କରନା ତା ପାଖକୁ। ହଁ, ଆଇସି ପାଖକୁ ପୋଲିସ ଯାଇଥିଲି ତ ଆଇସି ବି ସେ ବି ତାଙ୍କଠୁ ଲାଞ୍ଚ ଖାଇକି ସେ ଘଣ୍ଟ ଘୋଡ଼େଇକି ରଖିଛନ୍ତି ନା। ନ୍ୟାୟ ନ ପାଇଲେ ମୁଁ ବାଧ୍ୟ ହେଇକି ସୁଇସାଇଡ଼୍ କରିବି। ଆଉ କ'ଣ ମୋର ଆଉ ଅଛି ଯେ ଆଶା ଭରସା? ସ୍ୱାମୀ ପାଖେ ତ ରହିବି, ଯେ ବାହା ହେଇଥିଲି ଯେତେବେଳେ ସ୍ୱାମୀ ପାଖେ ତ ମୁଁ ରହିବି ନା। ଆଉ ଯେହେତୁ ଏମିତି ବାଡ଼ା ବାଡ଼ି କରିକି ଘରୁ ତଡ଼ି ଦେଇଛନ୍ତି ନା, ଆଉ କେଉଁ ଉପାୟ କରିବି ମୋତେ ବି ସେ ବୁଦ୍ଧି ବାଟ ଦିଶୁନି। ସ୍ୱାମୀ ବାଡ଼ା ବାଡ଼ି କରିକି ଏମିତି ତଡ଼ି ଦେଉଛି ଘରୁ, ମଦ ଖାଇକି 12ଟା 1 ରାତିରେ ବାଡ଼େଇକି ଘରୁ ତଡ଼ୁଛି, ପଇସା ମାଗୁଛି ଆଉ ଏମିତି ହଇରାଣ କରୁଛି। ହେଲାଣି 15 ବର୍ଷ ବାହାଘର ହେଲାଣି। ସେ ତ ଏମିତି ସଦାବେଳେ ପିଆ ପିଇ କରିକି ଏମିତି ପଇସା ମାଗନ୍ତି। ଆଉ ମୁଁ ସେ ଏମିତି କଲେ ମୁଁ।
ନାଇଁ।